ଆମର ରେଡି ହେଇଗଲା। ଦିଆ ହେଇଥିଲା।
ବଢିଆ।
ସୁପର ଡପରେ।
Friends, welcome back to my channel. ତ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି କେତେବେଳୁ? ଆସିକି ବାଜିଗଲାଣି 5ଟା। ସକାଳୁ ସୁଟ୍ କରିପାରେନି, ଆମ ଲାଇଟ୍ ପ୍ରୋବ୍ଲେମ୍ ବହୁତ ହେଉଥିଲା। ଯେମିତି କହୁଥିଲି, ଆର ଫେଜ୍ର କି ଲାଇଟ୍ ଅଛି, ଆମର ଏ ଫେଜ୍ର ଲାଇଟ୍ ନଥିଲା। ଆସିଲା ମୋ ମାମା ବି, ମୁଁ ଆଜି ଠିକ୍ସେ ଶୋଇନାହିଁ, ଉଠି ପଡ଼ିଛି। ଆଉ ଉଠିଲା ପରେ ମାମାର ଆଜି ଖୁଆଇସ୍ ଅଛି ଗୁପଚୁପ୍। ତ ଗୁପଚୁପ୍ ସେଦିନ ଠିକ୍ସେ ମାମା ଖାଇନଥିଲା, ସେଥିପାଇଁ ସେ ପୁଣି ଥରେ କହୁଛି ଆଜି ଗୁପଚୁପ୍ ଖାଇବ। କ'ଣ ଖାଇବ ମାମା? ହ୍ୟାଲୋ କହିବେ ସମସ୍ତଙ୍କୁ। ହ୍ୟାଲୋ, ସେମିତି ହ୍ୟାଲୋ ନୁହେଁ, ହ୍ୟାଲୋ। ଭଲ ଅଛନ୍ତି? ମୁଁ ଆଜି ଗୁପଚୁପ୍ ଖାଇବି, ମା ବନେଇଦେବେ। କେମିତି ଖାଆନ୍ତି ଗୁପଚୁପ୍? ତ ବ୍ଲଗ୍ ଷ୍ଟାର୍ଟ ତ କରିବି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ଭଲରେ ଅଛି ତ ଜଗନ୍ନାଥଙ୍କ କୃପାରୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ଏଇ ଚାଲନ୍ତୁ, କାହିଁକି ଲେଟ୍ କରିବା, ଯିବା ଆମ ସେଟଅପ୍ ଉପରକୁ, କେଉଁଠିକି? ରୋଷେଇ ଘରକୁ।
ତ ଆମେ ରୋଷେଇ ଘରକୁ ପହଞ୍ଚିଗଲେ। ରୋଷେଇ ଘର ବନେଇବା ପାଇଁ ମୁଁ ଗୋଟେ କପ୍ ନେଇଛି, ଗୋଟେ ଜାଗାଟେ ନେଇଛି। ସେଥିରେ ମୁଁ ଗୋଟେ କପ୍ ଅଟା ନେବି ଆଉ ଗୋଟେ କପ୍ ସୁଜି ନେବି। ମାନେ ଟିକେ କପ୍ କରୁ ଟିକେ ଖାଲି କମ୍ ନେବି। ଏଇଟା ପୁରା ଫୁଲ୍ ନେଉଛି, ସେଟା ଟିକେ ଫୁଲ୍ କରିବିନି, ଟିକେ ଅଳ୍ପ ନେଇକି ଦେଖନ୍ତୁ, ଟିକେ ଖାଲି ଛାଡ଼ା ଦେଇକି କପେ ସୁଜି ନେଲି। ତ ସେଇଥିରେ ମୁଁ ଆଉ କିଛି ପକାଇବିନି, ଲୁଣ ପକାଇବି ଆଉ ପାଣି, ମାନେ ନର୍ମାଲ୍ ପାଣି ପକାଇକି ତାକୁ ଗୋଳେଇ ନେବେ। ତ ତାକୁ ମୁଁ ଆଗେ ଲୁଣଟାକୁ ଟିକେ ସବୁଆଡ଼େ ଗୋଳେଇ ଦେଲି, ନହେଲେ ଗୋଟେ ଜାଗାରେ ଲୁଣ ହେଇଯିବ, ଗୋଟେ ଜାଗାରେ ଲୁଣ ହେବନି। ତ ସବୁଆଡ଼େ ଲୁଣ ଗୋଳେଇ ସାରିଲା ପରେ ଅଳ୍ପ ଅଳ୍ପ କରି ପାଣି ଗୋଳେଇବା। ଏଇ ଯେ ବନେଇବେ ଡୋଟା, ମାନେ ଇଏଟା, ମାନେ ଅଟାର କି ଇଏଟା ବନେଇବେ ଗୁପଚୁପ ଛାଣିବା ପାଇଁ, ତ ଏଇଟା କେମିତି ରଖିବେ? ପୁରୀ ଯେମିତି କରନ୍ତି ସେମିତି ରଖିବେ, ନା ଟାଣ କରିବେ ନା ପତଳା, ମାନେ ସଫ୍ଟ କରିବେ, ମିଡ଼ିୟମ୍ ରଖିବେ। ତ ସଫ୍ଟ କଲେ ସେଟା ଲାଗିକି ରହିଯିବ, ଆଉ ଟାଣ କଲେ ପୁରା ଟାଣ ହେବ ଗୁପଚୁପଟା, ମାନେ ତଣ୍ଟି ଚିରି ଚୁରା କାଟି କୁଟା ଯିବ। ତ ଗୁପଚୁପ ଟାଣ ହେଲେ ଭଲ ଲାଗେନି, ତା ଯେମିତି ନର୍ମାଲ୍ ଠିକ୍ ରହିଲେ ହିଁ ସେଇଟା ଭଲ ଲାଗେ। ତ ଦେଖନ୍ତୁ, ତାପରେ ମୁଁ ଟିକେ ତାକୁ ପୁରା ଜୋର ଲଗେଇକି ଗୋଳେଇ ଚାଲିବେ, ଗୋଳେଇ ଚାଲିବେ, ଗୋଳେଇ ଚାଲିବେ। 15ରୁ 20 ମିନିଟ୍ ଗୋଳେଇ ସାରିଲା ପରେ ଏମିତି ଗୋଟେ ଓଦା କପଡ଼ାଟେ ନେବେ ଆଉ ସେଇଟା ଢାଙ୍କୁଡ଼ିକି ରଖିଦେବେ, ଯେମିତି ନ ଶୁଖେ।
ହେଇଗଲା। ଏବେ ମୁଁ ଆଳୁ ସିଝେଇବି ଆଉ ଖଟା ପାଣି ମୁଁ ଏମିତିର ଇମଲି, ମାନେ ତେନ୍ତୁଳିର ପାଣି ମୁଁ ତ ଖାଇପାରେ କି ଆମ୍ବୁଲ ପାଣି, ତ ମୁଁ ଟିକେ ଲେମ୍ବୁ ଦେବି କି ଆଉ ଜଲଜିରା ପକେଇକି ଗୋଟେ ଖଟା ପାଣି। ମୁଁ ଖଟା କରେନି। ଆପଣମାନେ ଖଟା ପାଣି ପାଇଁ ଯଦି କହିବେ ଭିଡ଼ିଓରେ, ତାହେଲେ ମୁଁ ତାର ଗୋଟେ ଅଲଗା ଭିଡ଼ିଓ ବନେଇବି। କିନ୍ତୁ ଖଟା ମୋ ଦେହରେ ଯାଏନି ବୋଲି ମୁଁ ଖଟା ପାଣି ବନାଏନି। ଏବେ ଫିଲହାଲ ଆଳୁ ଟିକେ ସିଝେଇବା ପାଇଁ ବସେଇବା। ଟାଇମ୍ ଆସିଗଲାଣି, 5ଟା 20 ହେଇଛି, 5ଟା 20 ହେଇଛି, 30 ମିନିଟ୍ ଆଉ ତାପରେ ବନେଇବା। ଆଉ ତ ଆଳୁ ଇଏ ପାଇଁ ମୁଁ ଟିକେ ଆଳୁ କିଛି ଛଡ଼େଇକି ବସେଇବି। ମାନେ ଚୋପା ମୋତେ ବି ବସେଇଲେ ହେବ, କିନ୍ତୁ ମୁଁ କିଛି ଛଡ଼େଇକି ବସେଇବି, ମୋତେ ଇଜି ହେଇଯିବ ଯେମିତି। ମୁଁ ତାକୁ ଛଡ଼େଇ ଦେବି ଆଉ ତାକୁ ସିଝିବା ପାଇଁ ବସେଇଦେବି। ତ ଗୁପଚୁପ୍ କରିବାର ଆଇଡ଼ିଆ ମୋତେ ପ୍ରଶାନ୍ତ କେଟି ବ୍ଲଗ୍ ଜାଣିଥିବେ, ତ ସେମାନେ ବହୁତ ଗୁପଚୁପ୍ ବନାନ୍ତି। ମୋତେ ବହୁତ ଇଚ୍ଛା ଥିଲା ସେମାନଙ୍କ ଭଳିଆ ଗୁପଚୁପ୍ ବନେଇବା ପାଇଁ। ତାଙ୍କରି ଷ୍ଟାଇଲ୍ରେ ହିଁ ବନେଇଛି। ତ ସେମାନେ ପ୍ୟାକେଟ୍ ଅଟା ୟୁଜ୍ କରନ୍ତିନି, ଖୋଲା ଅଟା ୟୁଜ୍ କରନ୍ତି। ମୋତେ ଖୋଲା ଅଟା ମିଳିଲାନି, ମୁଁ ପ୍ୟାକେଟ୍ ୟୁଜ୍ କରୁଛି। ଆଉ ଟିକେ ଡିଫରେଣ୍ଟ କ'ଣ, ତାକୁ ଅଧଘଣ୍ଟେ ରେଷ୍ଟ ନେଇଛି। ସେ କହିଥିଲେ ରେଷ୍ଟ ଦେବା ପାଇଁ ମନା, କିନ୍ତୁ ମୁଁ ଆଉ ଦୁଇଟା ଭିଡ଼ିଓରେ ଯେମିତି ଦେଖିଲି, ସେମାନେ କହିଲେ ରେଷ୍ଟ ଦେବା ପାଇଁ। ତ ତଥାପି ମୁଁ ଟିକେ ଏପଟେ କାମ ଅଛି, ତ ଟିକେ ରେଷ୍ଟ ଦେଇଦେଇଛି, ତାପରେ ବନେଇବା। ଆଉ ପ୍ରଶାନ୍ତ କେଟି ବ୍ଲଗ୍ରେ ଆପଣମାନେ ବି ଯାଇଥିବେ ଯଦି ଭାଇ ଯେ, ତ ତାଙ୍କ ବ୍ଲଗ୍ ମୁଁ ଦେଖିକି କିଛି ମୋତେ ଭଲ ଲାଗିଲା ଗୁପଚୁପ୍। ଆଉ ସେ ଆମ ସାଇଡ଼୍ର ଲୋକ, ବାଲେଶ୍ୱର ଲୋକମାନେ ମୋତେ ଭଲ ଲାଗେ। ମୁଁ ବାଲେଶ୍ୱର ସାଇଡ଼୍ର ଲୋକ, ଆମର ସେ ସାଇଡ଼୍ରେ ଯେମିତି ଗୁପଚୁପ୍ ବନାବେ, ମୁଁ ସେଇ ଟାଇପ୍ର ଚେଷ୍ଟା କରୁଛି ବନେଇବା ପାଇଁ। ଗୋଟେ ଗୋଟେ ଜାଗାରେ ବି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ର ବନାନ୍ତି। କିଏ ମଇଦା ପକେଇକି ବନାନ୍ତି, ମୁଁ ମଇଦା ୟୁଜ୍ କରୁନି ଛୁଆ ପାଇଁ। କିନ୍ତୁ ମଇଦା ବାଲା ହେଲେ ସେଟା ଗୋଟେ ଅଲଗା ପ୍ରୋସେସ୍ର ହେବ। ମୁଁ ଅଲଗା ଭିଡ଼ିଓରେ ବି ଦେଖିଥିଲି ମଇଦା ୟୁଜ୍ କରନ୍ତି, କିନ୍ତୁ ମୁଁ ଏଇଠି ମଇଦା ୟୁଜ୍ କରିନାହିଁ, ଅଟା ଆଉ ସୁଜିରେ କରିଛି। ପିଲାମାନଙ୍କୁ ଦେଇପାରିବେ ସେଇଟା। ସୁଜି ବି ତ ଏମିତି ଛୁଆଙ୍କୁ ଦିଆଯାଏ ହାଲୁଆ କରିକି ସୁଜି ଘାଣ୍ଟିକି। ଆଉ ଅଟା ତ ଏମିତିରେ ଆପଣ ଗହମର ଅଟା ଛୁଆଙ୍କୁ ଦେବେ। ମୁଁ ତ ପ୍ରାୟ ଜିନିଷ ଆମକୁ ଅଟାରେ ହିଁ ଦିଏ। ତ ମୁଁ ଅଲରେଡ଼ି 5ଟା ଆଳୁ ଛଡ଼େଇ ସାରିଲିଣି। ଆଉ
ଆଳୁ ସିଝିବା ପାଇଁ ବସି ଦେଇଲି ଆଉ ସିଏ ବି ସିଝିଗଲା। ଏଠି ଦେଖନ୍ତୁ, ମୁଁ ଗୋଟେ ଜରିଟେ ଧୋଇକି ନେଇଛି, ପଲିଥିନ୍ଟେ। ଆଉ ଏଇଟା ପଲିଥିନ୍ ଉପରେ ହିଁ ରଖିବେ, ଯେମିତି କହୁଛି ଗୁପଚୁପ ଶୁଖି ନଯାଏ। ତ।
ତ ମୁଁ କରେଇଟେ ବସେଇ ନେଲି ଆଉ କରେଇରେ ତେଲ ଦେଇଦେଲି। ଏବେ ଗୁପଚୁପ ବନେଇବି। ଗୁପଚୁପ ବନେଇବା ଆଗରୁ ଗୋଟେ ପଲିଥିନ୍ଟେ ଗୋଟେ ତଳେ ରଖିଲେ ସେ ଶୁଖିଯିବ ବୋଲି ପଲିଥିନ୍ ଦେଲି। ଆଉ ପଲିଥିନ୍ କି ରଖିକି ତାକୁ ଢାଙ୍କୁଡ଼ି ଦେବି, ମାନେ ଗୋଟେ ଗୋଟେ ବନେଇବି, ସେଥିରେ ରଖିକି ଢାଙ୍କୁଡ଼ି ଦେବି। ଏଇଟା 2 3 ଜଣ, 2 ଜଣ ଲୋକ ଲାଗିଲେ ଭଲ ହୁଏ। ଏକା ଗୁପଚୁପ କରିବା ବଡ଼ ମାନେ କଷ୍ଟ ହୁଏ। କିନ୍ତୁ ଆମ ଘରେ ତ ଆଉ କେହି ନାହାନ୍ତି, ଶାଶୁ ମା କାମରେ ଅଛନ୍ତି, ମାମାକୁ ଧରୁଛନ୍ତି। ମୁଁ ଯଦି ସେ ଯଦି ଏଇଠି ରହିଯିବେ, ମାମାକୁ ଧରିବ କି ମାମା ଡିଷ୍ଟର୍ବ କରିବ। ତ ଦେଖନ୍ତୁ, ଏମିତି ଲମ୍ବା ଭଳିଆ କରିନେବେ, ପୁରା ସଫ୍ଟ ହେବ, ଯେମିତି ଫାଟି ନଯାଏ ଗୁପଚୁପଟା। ପୁରା ଏତେ ସଫ୍ଟ ଦଳେଇଥିବେ ଯେ ଯେତେ ସଫ୍ଟ କରିବେ ସେତେ ମାନେ ଖାଇବା ପାଇଁ ସ୍ମୁଥ୍ ଲାଗିବ ଆଉ ଭଲ ଲାଗିବ, ଭଲସେ ବି ଫୁଲିଯିବ। ତ ସେଠି ମୋ ତେଲ ବି ମୁଁ ଦେଇସାରିଲିନି, ସିମ୍ କରିନେଇଛି। ତ ଏଗୁଡ଼ାକ ସବୁକୁ ଛୋଟିଆ ଛୋଟିଆ ଗୋଲ କରିନେବି। ମୁଁ ଟିକେ ସାଇଜ୍ ବଡ଼ ହେଇଗଲା, ମୁଁ ଜାଣିପାରିଲିନି, ଫାର୍ଷ୍ଟ ଟାଇମ୍ ବନାଇଥିଲି। ଆଉ ସେଥିରେ ନ ଶୁଖିବା ପାଇଁ ମୁଁ ଟିକେ ଅଟା ଦେଇଦେବି, ଶୁଖିଗଲେ ଫାଟି ଫାଟି ଯାଏ, ଯେମିତି ରୁଟି ବନେଇଥିବେ ଦେଖିଥିବେ। ତ ଦେଖନ୍ତୁ, ଏବେ ମୁଁ ସବୁ ଗୁପଚୁପକୁ ଗୋଲ କରିନେଇଥିଲି ଆଉ ତାପରେ ତାକୁ ଏମିତି ପୁରା ସବୁ ଆଡ଼େ ସମାନ କରିକି ବୁଲି ମାନେ ବେଲି ନେବେ। ଯେତେବେଳେ ବି ଗୁପଚୁପ କରିବେ, ମନେ ରଖିଥିବେ ଯେ ସବୁ ସାଇଡ଼୍ଟା ସମାନ ହେବା ଦରକାର, ନହେଲେ ଗୋଟେ ସାଇଡ଼୍ର କ୍ରିସ୍ପି ହେଇଯିବ, ଗୋଟେ ସାଇଡ଼୍ ମୋଟା ଯିବ ସାଇଡ଼୍ ହେଇଯିବ, ସେଇଟା ତ ମାନେ ପୁରୀ ଟାଇପ୍ର ନର୍ମା ହେଇଯିବ। ତ ଦେଖନ୍ତୁ, ମୁଁ ସବୁ ସାଇଡ଼୍ରେ, ଆଉ ଯେତେବେଳେ ବି ବେଲିବେ, ମାର୍ବଲରେ ହେଲେ ବହୁତ ବଢ଼ିଆ ହେଇଥାଏ। ମାର୍ବଲ ଚକି ବେଲୁଣି କାହାଙ୍କ କାହାଙ୍କ ଘରେ ଥାଏ, କିନ୍ତୁ ମୋର ତ କାଠ ଅଛି, ସେଥିପାଇଁ ମୁଁ ଟିକେ ତେଲ ଲଗେଇଦେଲି। ଆଉ ସବୁ ବେଲିକି ସେଇ ପଲିଥିନ୍ ଉପରେ ରଖୁଛି। ଦେଖନ୍ତୁ, ଅଳ୍ପ ବେଲିବି, ଆଗେ ଛାଣିଦେବି, ପୁଣି ଥରେ ବେଲିବି, ଏମିତି କରିବି, କାହିଁକିନା ମୁଁ ତ ଏକା ଲୋକ ନା। ତ ଏମିତି ଢାଙ୍କୁଡ଼ି ଦେବି। ଦେଖନ୍ତୁ, ଗୁପଚୁପ ମାନଙ୍କ ବୁଲେଇ ଦେଇକି ତାକୁ ଏମିତି ଢାଙ୍କୁଡ଼ିକି ରଖିଛି। ତ ଏବେ ତାକୁ ଛାଣିବା। ଆଉ କେତେ ସୁନ୍ଦର ଫୁଲୁଛି ଦେଖନ୍ତୁ, ଯେମିତି ଫୁଲୁଛି ସେମିତି ବି କ୍ରିସ୍ପି ହେଇଛି। ମାନେ ଯେତେବେଳେ ଛାଣିବେ, ଗ୍ୟାସ୍ର ଫ୍ଲେମ୍ ଲୋ ରଖିବେ ବା ମିଡ଼ିୟମ୍ ରଖିବେ, ତାପରେ ଗ୍ୟାସ୍ର ଫ୍ଲେମ୍ ହାଇ ରଖିବେ। ଟିକେ ହେଇସାରିଲା ପରେ ହାଇ ରଖିବେ ଛାଣିଲା ଟାଇମ୍କୁ। ତ ଏମିତି କରିକି ମୋର ସବୁ ଗୁପଚୁପ ମୁଁ ଛାଣୁଛି ଆଉ ବହୁତ ବଢ଼ିଆ ହେଇଛି। ଆଉ ଯେତେ ଟିକେ ରହିହେଉଛି ନା, ସେଇଟା ଟିକେ ପାମ୍ପଡ଼ି ହେଉଛି, କାହିଁକିନା ନିଜେ କରିବେ, ନିଜେ ବେଲିବେ, ନିଜେ ଇଏ କରିବେ, ଟିକେ ତ ଯାହାହେଲେ ପାମ୍ପଡ଼ି ହେବ ନା। ତ ନିଜେ ନିଜେ କଲେ, ଏକା ଏକା ହେଲେ, ଦୁଇ ଜଣ ଯେତେବେଳେ ବି ଗୁପଚୁପ କରିବେ, ଦୁଇ ଜଣ ଲାଗିଲେ ବହୁତ ଭଲ ହୁଏ। ଜଣେ ବେଲି ଦେଉଥିବ, ଜଣେ ଛାଣି ଦେଉଥିବ, ସେଇଟା ଜଲ୍ଦି ହେଇଯାଏ। ଏଇଟା କ'ଣ କି ଶୁଖିଗଲେ ପାମ୍ପଡ଼ି କିଛିଟା ହେଇଯାଏ। ମୋର କିଛି ନୁହେଁ, 10-12ଟା ପାମ୍ପଡ଼ି ହେଇଥିଲା। ତ ମୋର ଗୁପଚୁପ ବହୁତ ସୁନ୍ଦର ଛାଣି ହେଉଛି ଦେଖନ୍ତୁ, ଆଉ ବହୁତ ସୁନ୍ଦର ଫୁଲୁଛି। ତ ଦେଖନ୍ତୁ, ବହୁତ ଖୁସି ଲାଗୁଛି ଛାଣିବା ପାଇଁ। ତ ଏଇଠି ସବୁ ଗୁପଚୁପକୁ ଏମିତି ମୁଁ ଛାଣି ନେବି ଆଉ ତାପରେ ତାକୁ ଖାଇବା। ଆଉ ତ ଚାଲନ୍ତୁ, ଏଇସବୁ ଗୁପଚୁପ ତ ଛଣା ଚାଲିଛି। ଆଉ ଗୁପଚୁପ ସାଥିରେ କି ଖଟା ପାଣି, ମିଠା ପାଣି ଆପଣ ଯାହା ବି ବନେଇ ପାରିବେ। ଆଉ ମନେ ରଖିବେ, ଯେତେବେଳେ ବି ଗୁପଚୁପ ଛାଣିବେ, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ, ତାପରେ ହାଇ କରିବେ। ହାଇ କରିବେନି, ନହେଲେ ଗୁପଚୁପ ପୋଡ଼ିଯିବ, କିନ୍ତୁ ଠିକ୍ସେ ହେବନି, ତାପରେ ମୋତେ ଦୋଷ ଦେବେନି। ତ ଚାଲନ୍ତୁ, ଏଇଠି ଗୁପଚୁପ ସବୁ ମୋର ଛଣାଛୁଣି ତ ଚାଲିଛି ଆଉ ବହୁତ କ୍ରିସ୍ପି ବି ହେଇଥିଲା। ଆପଣ ଦେଖିବେ, ଟ୍ରାଏ କରନ୍ତୁ, ଆପଣମାନେ ବି କରିପାରିବେ। ମୁଁ ଭାବୁଥିଲି କରିପାରିବିନି। ତ ଦେଖନ୍ତୁ, ମୋର ଗୁପଚୁପ ଏଠି ବନା ଚାଲିଛି, ମୁଁ ବନଉଛି। ଆମ କ୍ଷେତ୍ରରେ ସମସ୍ତେ ବନେଇ ପାରିବେ। ମୁଁ ବି ଭାବୁଥିଲି, ଡରୁଥିଲି, କିନ୍ତୁ ଥରେ ହେଇସାରିଲା ପରେ ଏବେ ଇଚ୍ଛା ହେଉଛି ଗୁପଚୁପ ମୋତେ ଆଉ ସହଜ। ତ ଆପଣମାନେ ବି ଏମିତି ଥରେ ଟ୍ରାଏ କରନ୍ତୁ। ତ ଏମିତି ଚାଲିଛି ମୋର ସବୁ ଗୁପଚୁପ ଛଣାଣିଆ, ସେଠି ସବୁ ଜରିରେ ରଖିଛି। ତ ଚାଲନ୍ତୁ, ସବୁ ଛାଣି ନେବା।
ଗୁପଚୁପ ଆମର ରେଡି ହେଇଗଲା।
ଦେଖିଲେ କେତେ କ୍ରିସ୍ପି ହେଇଛି, ପୁରା ମାନେ କଡ଼କଡ଼ ଡାକୁଛି, ଯେଟା ପାମ୍ପଡ଼ ଯେମିତି କଡ଼କଡ଼ ଡାକେ ସେମିତି। ଆଉ ମୁଁ ବି ଖାଇକି ବି ଦେଖିବି, ତାର ସାଉଣ୍ଡ ବହୁତ ସୁନ୍ଦର ଆସୁଛି। ମୁଁ ଆପଣଙ୍କୁ ଦେଖାଉଛି ପୁରା।
ମାମା, ଦିଦି ଆସ, ଜଲଜିରାଟା ଟିକେ ଦିଅ।
मामी के मोबाइल का देखे तो
ଭିଡ଼ିଓ କଲ୍ କରିବାରୁ।
ତ କାମ ସବୁ ସରିଲା। ଏବେ ତା ପାଇଁ ଯାହା ଜିନିଷ ସବୁ ଦରକାର, କ'ଣ ଆଳୁ ଚଟୁଣି ଆଉ ଖଟା ପାଣି। ମିଠା ପାଣି ମୁଁ ବନେଇ ନାହିଁ ଆଜି, ସବୁ ଖଟା ପାଣି ପକେଇଛି। ତ ସେଇ ପାଇଁ ମୁଁ ଆଳୁ ସିଝେଇକି ରଖିଦେଇଥିଲି, ସେଥିରେ ଜିରା ଗୁଣ୍ଡ ପକାଇ ନେଇଛି। ଏବେ ପିଆଜ କାଟିକି ପକାଇଦେବା। ଯଦି ଧନିଆ ପତ୍ର ଥିବ ପକାଇଦେବ, ମୋ ପାଖରେ ନଥିଲା, ତ କାଟି ନେବା। ଆଉ ସେଥିରେ ମୁଁ କିଛି କଞ୍ଚା ବୁଟ, ନାଲତିଆସି ଯେଟା କହୁଛନ୍ତି ମାନେ ସମ୍ବଲପୁର ଭାଷାରେ, ଆଉ ଆମ ସେ ସାଇଡ଼୍ର ଛଲେ କହୁଛନ୍ତି କି ବୁଟ କହୁଛି, ତାକୁ ଭିଜେଇକି ରଖିଥିବେ, ତାକୁ ପକାଇଦେବେ। ସିଝେଇକି ବି ପକାଇ ପାରିବେ ବୁଟକୁ। ତ ଏଇନା ମୁଁ ପକାଇଦେବି ସବୁ ପିଆଜକୁ, ଛୋଟିଆ ଛୋଟିଆ କାଟିବେ, କାହିଁକିନା ଆଳୁ ସାଥିରେ ଯେମିତି ମିକ୍ସ ହେବା ଦରକାର। ତ ଏଠି ମୋର ଖଟା ପାଣି ମୁଁ ପ୍ରସ୍ତୁତ କରିବି। ସେଠି ଫାଳେ ଲେମ୍ବୁ ଚିପୁଡ଼ି ଦେଲା ଆଉ ତିନିଟା ଜଲଜିରା ପ୍ୟାକେଟ୍ ଦେବେ ଏଭରେଷ୍ଟର, ଆପଣ ଯେଉଁ ବ୍ରାଣ୍ଡର ବି ଚାହିଁବେ ସେଠି ୟୁଜ୍ କରିପାରିବେ। ସେପଟେ ମୋ ମାମା ବ୍ୟସ୍ତ ହେଇପଡ଼ିଲାନି ଗୁପଚୁପ ଖାଇବ ବୋଲି, କେତେବେଳେ ହେବ ଦେନ୍ ମୋ ମାମା ଖାଇବ ଗୁପଚୁପ। ତ ଚାଲନ୍ତୁ, ଆମର ତ ଏଠି ସବୁ ରେଡ଼ି ହେବା ଆଗରୁ ଆଗେ ଆଳୁଟାକୁ ଟିକେ ତ କହିଥିଲି ଯେମିତି ବୁଟ ପକେଇକି ତାକୁ ଆଗେ ଗୋଳେଇ ନେବା, ଟିକେ ଲୁଣ ପକାଇଦେବା ଆଉ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଆଉ ଜିରା ଗୁଣ୍ଡ ତ ମୁଁ ଅଲରେଡ଼ି ପକାଇ ଦେଇଛି। ଘର ଲଙ୍କା ଗୁଣ୍ଡ ବନେଇଥିଲେ ଆହୁରି ବଢ଼ିଆ, ବାହାର ଲଙ୍କା ଗୁଣ୍ଡଟା କଲର୍ ହେବ, ରାଗ ଆସିବନି। ଏଇଟା ଘର ଲଙ୍କା ଗୁଣ୍ଡ। ତ ଏବେ ତାକୁ ଆଳୁକୁ ପୁରା ଆପଣଙ୍କ ଯେତେ ବଳ ଅଛି ଲଗେଇକି ତାକୁ ଦଳେଇକି ଆଳୁ ଚଟୁଣି ବନେଇଦେବି। ବନେଇ ସାରିଲା ପରେ ମୋ ଲୋଭଟା ମୁଁ ସହିପାରିଲିନି, ମାନେ ମୋତେ ଇଚ୍ଛା ହେଲା ଖାଇବା ପାଇଁ। ମାମାକୁ କ'ଣ କହୁଥିଲି, ମୁଁ ଦେଖିକି ନିଜକୁ ଇଚ୍ଛା ହେଲା। ଭାବିଲି ଆପଣମାନଙ୍କ ସାଥିରେ ସେୟାର କରିବି ଆଉ ସାଉଣ୍ଡ କେମିତି ଆଉ ଟେଷ୍ଟ କେମିତିଆ। ତ ଗୋଟେ ନେଲି, ସେଥିରେ ଆଳୁ ଚଟୁଣି ପୂରେଇ ଦେଲି ଆଉ ଖଟା ପାଣି ଟିକେ ପୂରେଇ ଦେଲି। ଆଉ ମୋ ମାମାକୁ ଯାହା ଫାଷ୍ଟ ଦିଏ, ଆଗେ ମୁଁ ଟେଷ୍ଟ କରିକି ଦିଏ, କାହିଁକିନା କାହାର କ'ଣ ଆଶା ଫାଶା ଥିବ। ତ ଚାଲନ୍ତୁ, ମୁଁ ଖାଇକି ଆପଣମାନଙ୍କୁ ଦେଖାଉଛି। ଦେଖିଲେ ଗୁପଚୁପ୍ର ସାଉଣ୍ଡ। ଆଉ ଏଠି ମୁଁ ଗୁପଚୁପ୍ ହେଇକି ରେଡ଼ି ହେଇଯାଇଛି ଆଉ ଖଟା ପାଣି ବି ରେଡ଼ି ହେଇଛି। ଏବେ ସମସ୍ତଙ୍କୁ ଡାକିବା ଆଉ ଆଗେ ସାର୍ ଖାଇଦେବେ, ତାପରେ ସମସ୍ତେ ଖାଇବେ।
ବାପା, ଗୁପଚୁପ ଖାଇବା ଆସ। କହିଦେ ଆଉ ଥରେ। କ ବାପା, ଗୁପଚୁପ ଖାଇବା ଆସ।
ଚାଲ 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 ଚାଲ। ଏଇ।
ଖା ଖା, ହଉ, ଖା ଖା ଖା।
କହ କହ। ଖା।
ଫାଷ୍ଟ ବସିଲେ ସାର୍ ଆଉ ମାମା ଖାଇବା ପାଇଁ, କାହିଁକିନା ସାର୍ କାମକୁ ଯିବାର ଥିଲା, ତ ତାଙ୍କ କ୍ଲୋଜିଂ ଚାଲିଛି। ତ ମୁଁ ଭାବିଲି ସାର୍ ଖାଇଦେବାଟା, ଶାଶୁ ମା କହିଲେ ତାକୁ ଆଗେ ଦେଇଦିଏ, ମାନେ ସାର୍ଙ୍କୁ ଆଗେ ଦେଇଦିଏ, ତାପରେ ତ ଆମେ ସବୁ ଖାଇବା। ତ ସାର୍ଙ୍କୁ ପଚାରିଲି, ତାଙ୍କୁ ତ ଭଲ ଲାଗିଲା। ଟିକେ ଖଟା ହେଇଛି ଖଟା ପାଣି, ଲେମ୍ବୁ ନ ଦେଇଥିଲେ ଭଲ ହେଇଥାନ୍ତା, ଜଳଜିରାଟା ହିଁ ଠିକ୍ ଥିଲା। ତ ଆମେ ସମସ୍ତେ ବସିକି ଏନ୍ଜୟ କରୁଛେ। ମୁଁ ବି ଭାବିଲି ମୁଁ ବି ଟିକେ ଖାଇଦିଏ, କାହିଁକିନା ଗୁପଚୁପ ଜିନିଷଟା ଯିଏ ବି ଦେଖିଲେ ଖାଇବା ପାଇଁ ଇଚ୍ଛା ହେବ।
ତାର ପୁରା
ଏଟା କି ରହିଲା?
ସେଟା ସେ ଥିଲା ଯେ କାଢ଼ା ହେଇନଥିଲା। ପୁରା ଦେହ ହାତ ଏଠି ମେଞ୍ଚେ ପଡ଼ିଛି, ସେଇ ଖାଇଥିଲା।
ବଢିଆ କଥା। ତୁ ମାମା ଖାଉଛ ଏ ମାମା।
ତ ଜଣେ ପରେ ଜଣେ ଖାଇଲା ପରେ ଏଠିକି ଆସିଗଲେ, ଶ୍ୱଶୁରଙ୍କ ପାଳି ହେଲା। ଶାଶୁ ମା ଖାଇସାରିଲେନି, ସେ ଆମ ସାଥିରେ ଖାଇନେଲେ ଆସିକି। ତ ଶ୍ୱଶୁରଙ୍କ ପାଳି, ଶ୍ୱଶୁର ଆସିଲେ ଆଉ ଗୁପଚୁପ ଏତିକି ବଳିଛି। ଆଉ ଏଠି ଆମେ ଆଉ ଟିକେ ଖାଇନେବା। ଆମେ ଯେତେବେଳେ ଯିଏ ବସୁଛି ଆମେ ଖାଇନେଉ।
ଗୁପଚୁପ ଖିଆ ସରିଲା, ସମସ୍ତଙ୍କୁ ପଚାରିବା କେମିତି ହେଇଥିଲା। ତ ଚାଲନ୍ତୁ, ହେଇଥିଲା?
ବଢିଆ, ଏକଦମ ବଢିଆ।
ସତ ସତର କୁହ, ସତ କୁହ।
ସତରେ ବହୁତ ବଢିଆ ହେଇଥିଲା।
ନା, କ୍ରିସ୍ପି ହେଇଥିଲା କି ନାହିଁ?
ହଁ, ବହୁତ ବଢିଆ।
ତାହେଲେ ସମସ୍ତେ ଏଇରକ ଟ୍ରାଏ କରିବେ। ତ ମାମୁଁ କେ କହିଥିଲା?
ଆମର ଘରୁଆ ତିଆରି, ଆମେ ବାହାରେ ତିଆରି କରିନାହୁଁ। ଆମେ ଯାହା ଖାଇଲୁ ସୁପର ଡପରେ।
ସୁପର ସେ ଉପର।
ଏଟା ରଖିଦେନି ମାମା।
କେମିତି?
ବଢିଆ ହେଇଥିଲା, ବଢିଆ।
ଗୁପଚୁପ ଗୁପଚୁପ କାର ଖାଇଥିଲା?
ଦେଖ, ବଢିଆ ହେଇଥିଲା।
ତୁ ଖାଇଲୁ? କେରକ ଖାଇଲୁ?
ପାଠ କହିଦେ।
ଏଇ କହି ଖାଇଲୁ।
କେମିତି ଖାଇଲୁ?
ସମସ୍ତଙ୍କର ପ୍ରତିକ୍ରିୟା ସମସ୍ତେ ରଖିଲେ। ଗୁପଚୁପ ବଢ଼ିଆ ହେଇଥିଲା, ସତରେ ବଢ଼ିଆ ହେଇଥିଲା, ପୁରା ମଜା ଆସିଗଲା। ଗୁପଚୁପ ପୁରା ସରିଗଲା। ଲାଷ୍ଟ 5ଟା କି 6ଟା ପାମ୍ପଡ଼ି ଅଛି, ମୁଁ କାଲିକି ପାମ୍ପଡ଼ି ଚାଟ ବନେଇବି। ମୁଁ କିଛିଟାକୁ ନଷ୍ଟ କରତେ ଚାହେଁନି। ସେ ଆଳୁ ଚଟଣି ଟିକେ ପଡ଼ିଲା, ତାକୁ ରଖିଦେଲି, ମୁଢ଼ିରେ ଖାଇବି। ଆଉ ପାମ୍ପଡ଼ି ଟିକେ ବଚିଲା, ତାକୁ ରଖିଦେଲି, ପାମ୍ପଡ଼ି ଚାଟ କାଲିକି ବନେଇବି। ଖଟା ପାଣି ଏମିତିରେ ବି ସରିଯିବ, କାହିଁକିନା ମୁଁ ଅଳ୍ପ ହିଁ ବନେଇଥିଲି। ତ ଆଜିର ବ୍ଲଗ୍ ଏମିତି ଥିଲା। ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ମୋ ଭଳିଆ ସମସ୍ତଙ୍କ ପାଖରୁ ପ୍ରଶଂସା ପାଆନ୍ତୁ। ତ ଅଲରେଡ଼ି ସାର୍ ତ କହିସାରିଥିଲେ ଭଲ ହେଇଛି ବୋଲି। ଦିଅର ତ ନାହାନ୍ତି, ସେ ବି ଥିଲା ଆମ ଘରେ। ତ ସମସ୍ତଙ୍କୁ ଭଲ ଲାଗିଲା। ଆପଣମାନେ ବି ତିଆରି କରନ୍ତୁ ଆଉ ସମସ୍ତଙ୍କର ମନକୁ ଜିତନ୍ତୁ, ମନକୁ ଖୁସି କରନ୍ତୁ। ତ ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ରହୁଛି, ବାଏ, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ସମସ୍ତେ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। Good night.